Hello, hi, welcome to my channel Tarpur Opera Family. ଆଜି କ'ଣ ହେଉଛି ରାତିରେ ରୋଷେଇ କ'ଣ କରିବା? କାଲି ଡ୍ରାମା ଦେଖିକିରି ପୁରା ଅନିଦ୍ରା, ନିଦ ସକାଳେ ଅଳ୍ପ ଟିକେ ଶୋଇପଡ଼ିଛି। ଏଠି ପ୍ରେସରରେ ତଡ଼କା ଦେଇଛି ବସେଇବା ପାଇଁ, ତଡ଼କା ଦେଇ ସେଠି ପ୍ରେସରରେ ବସେଇଛି। ଏଠି ସାଇବାବାର ଫ୍ୟାନ୍ ସଜାଡ଼ୁଛନ୍ତି। ଆଉ କ'ଣ ଗରମ ଦିନ ଫ୍ୟାନ୍, ସେ ଫ୍ୟାନ୍ଟା ପଛପଟ କ'ଣ ଢିଲା ହେଉଛି, ତାର ଗୋଟେ କ'ଣ ଢିଲା ହେଉଛି, ସେଇଟା ଟାଇଟ୍ ହେଉଛି। ଗୁଗୁଲି ଆସିଲେ ଗୁଗୁଲି ଟିକେ ରୁଟି ସେକିଦେବ, ଆଉ ମୁଁ ରୁଟିଟା ଏଇଠି ବେଲିବି। ସବୁ ଥୋଇଛି, ଅଟା ବେଲଣା ପଡ଼ି ହେରିକା କାଠି ହେରିକା ଆଣିକି ଥୋଇଛି। ଆଉ ଭିଡ଼ିଓ କାଲି ପକେଇ ପାରିନି। ଆଉ କ'ଣ କାଲି, ହଁ, କହି ରଖୁଛି, ଡ୍ରାମାର ଭିଡ଼ିଓଟା ମୁଁ ମାନେ ଗ୍ୟାଲେରୀ ଲୋଡ଼୍ କରିଦେଇଛି, ଛାଡ଼ିନି, ଛାଡ଼ିବି କାଲି କି ପରଦିନ ଛାଡ଼ିବି। ମାନେ ବଢ଼ିଆ ହେଇଛି ଆମର ଗାଁ ଡ୍ରାମା, ଆପଣମାନେ ଦେଖିବେ ଭିଡ଼ିଓ। ଭିଡ଼ିଓ ମୁଁ ରଖିଛି, ସୁଟିଂ କରିକି ରଖିଛି, ଆଉ ଛାଡ଼ିବି କାଲି। ଗୁଗୁଲୁ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକରି ଆପଣଙ୍କ ପାଖରେ ପହଞ୍ଚିଯିବ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆହେଇଛି, ତାକୁ ପ୍ରେସ୍ କଲେ ଅଲ୍ ଭିଡ଼ିଓ ଆପଣଙ୍କ ପାଖ ସ୍କ୍ରିନ୍ରେ ପହଞ୍ଚିଯିବ। ଆଉ ଟିକେ ବେଲ୍ ଦେବ। ଆଜି ଗୁଗୁଲି ଦେହ ଭଲ ନାହିଁ ଟିକେ। କାଲି ରାତିରେ ସେ ଯାଇକି ଟୋଟାଲ୍ ସାଇ ଗୁଗୁଲି ଦୁଇ ଜଣ ରାତି ଅନିଦ୍ରା ହେଇଥିଲେ ନା, ରାତି ଅନିଦ୍ରା ହେଇଥିଲା, ତା ଦେହ ଭଲ ଲାଗୁନି। ମୁଁ କହିଲି ମା ଖାଲି ଟିକେ ସେକିଦେ, ମେଡ଼ିସିନ ସେ ଖାଇଦେଇଛି। ତାକୁ ପୁରା ଥଣ୍ଡା ଆଉ କାଶ ଜୋର ଲାଗିଯାଇଛି, ମେଡ଼ିସିନ ଟିକେ ଖାଇଦେଇଛି। ନାଇଁ, କାଶ ହେଉନି ମୋର। ଆଜି ଆଉ ମନ ନାହିଁ ତୁଳସୀ ପତ୍ର, ମହୁ, ଅଦା ଦେବା ପାଇଁ ତାକୁ। ଗୁଗୁଲି, ଆଉ କାଶ ହେଉଛି? ହେଉଛି ଟିକେ ଟିକେ, ହେଉଛି ଟିକେ ଟିକେ। ଏଇଠି ମୁଁ ରୁଟି କରିଦେବି, ରୁଟିଟା ବେଲିଦେବି, ତଡ଼କା ଯାଇ ସେଠି ସିଝେଇ ଦେଇଛି। ଆଉ ପୁରା ଡ୍ରାମା ଦେଖି ଦେହ ପୁରା ବାଧୁଣା ଲାଗୁଛି ଯେ ଆଉ କୌଣସି ସଫାସଫି ସବୁ ଥୁଆ ହେଇଥିଲା କାଲି, ସବୁ ସାଇ ଗୁଗୁଲି ବାବା ସବୁ ପିନ୍ଧା ପିନ୍ଧି କରି ଯାଇଥିଲେ, ସଫାସଫି, ନିଦ ଠିକ୍ସେ ହେଇନି। ଆଜି ରାତିଟା ଶୋଇଲା ପରେ ଯାଇ ନିଦ ଠିକ୍ସେ ହେବ ଆଉ ଭଲ ହିଁ ଲାଗିବ। ଆଉ କାମଟା ସାରିଦିଏ, ମୁଁ ଯିବି। ଆଉ ଭାରି ବାଧୁଣିଆ ଲାଗୁଛି, ଅବାଗିଆ ଲାଗୁଛି, ମାନେ କହିବା କଥା ନାହିଁ। ଆଉ କ'ଣ କରିବା? କାଲି ଡ୍ରାମାଟା କିନ୍ତୁ ଦେଖିବାକୁ ଯାଇଥିଲୁ, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ଡ୍ରାମା ସରୁ ସରୁ ହେଇଗଲା ପାଖାପାଖି 6ଟା, 5ଟା 50, 6ଟା ପାଖାପାଖି ହେଇଗଲା ଏମିତି। ଆଉ ଆସିକିରି ସେଇଠୁ ସେମିତି ଟିକେ ଅଳ୍ପ ଜଳଖିଆ ଟିକେ ଖାଇକି ଶୋଇପଡ଼ିଲୁ। ତାପରେ ପୁଣି ଗାଧୁଆ ବେଳକୁ ଆଉ କିଛି କରିହେଲାନି। ପଖାଳ, ଆଳୁ ଭର୍ତ୍ତା ଆଉ ଟମାଟର ପାଗ ପାଣି ସିଏ ଗୋଟେ କରିଦେଲୁ, ଖାଇଦେଲୁ ଟିକେ। ଏବେ ରୁଟି ତଡ଼କା କରିବି, ଖାଇକି ପୁରା ରାତିରେ ରେଷ୍ଟ ନେଇକି ଶୋଇଲା ପରେ କାଲି ସକାଳକୁ ପୁରା ଦେହର ମନ୍ଦରା ଭାଙ୍ଗିବ, ଫ୍ରି ହିଁ ଲାଗିବ। କାଲି ସାଇର ପୁଣି ପରୀକ୍ଷା ଅଛି, ସାଇର ପରୀକ୍ଷା, ଗୁଗୁଲିର। ଗୁଗୁଲି ତୋର କେତେ ତାରିଖରେ?
15।
ଗୁଗୁଲିର 15 ତାରିଖରେ ପରୀକ୍ଷା, ଛୁଆମାନଙ୍କର ପରୀକ୍ଷା ଅଛି। ଆଉ କ'ଣ କରିବା? ତାପରେ ଆମର ଗାଁର ଯଜ୍ଞ ଆରମ୍ଭ ହେଇଯିବ ସେଇ 15 ତାରିଖ, 14ରୁ ଆରମ୍ଭ ହେଇଯିବ ଯଜ୍ଞ। ମୁଁ ଗଲେ ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଦେବି। ଆମର ବଟ ଗୋସାଇଙ୍କ କତିରେ ଯଜ୍ଞ ଆରମ୍ଭ ହେଇଯିବ। ଯା ତାୱାଟା ଲଗେଇଦେ ଟିକେ, ବେଲିଲିଣି ଗୋଟେ ଲଗେଇଦେବୁ। ଆଉ ଏଠି ବୁଟ ଡାଲି ବସେଇଛି, ହୁଇସିଲ୍ ଦେବ। ଆଉ 10ଟା ଦେଇଦେବି, କାହିଁକିନା ଡେରିରେ ଡାଲି ବତୁରିଥିଲା ତ, ଆଉ 10ଟା ନ ଦେଇଦେଲେ କାଳେ ସିଝି ନଥିବ। ସିଟ୍ ଖୋଲିଲେ ବଘାରି ଦେବି। ଆଉ ଏଠି ତଡ଼କା, ବୁଟ ଡାଲି ତଡ଼କା ଆମର ତ ପ୍ରାୟ ସାଧା ଦିନ ରୁଟିରେ ହୁଏ। ଆଉ ଏଠି ତଡ଼କା ହୁଇସିଲ୍ ଖୋଲି ଯାଇଛି, ତଡ଼କା ବି ସିଝି ଯାଇଛି। ଯଦି ମାନେ ବୁଟ ଡାଲିଟା ଟିକେ ସିଝିଲେ, ମାନେ ବେଶୀ ନୁହଁ, ଯେତିକି ସିଝିବା କଥା ସେତିକି ସିଝିଛି, ଠିକ୍ ବି ଅଛି, ସେତିକି ସିଝି ଯାଇଛି। ଏଠି ତେଲ ତାତିଗଲାଣି, ମୁଁ ଫୁଟଣ ଟିକେ ପକାଇଦେବା ତଡ଼କା ପାଇଁ। ତଡ଼କାରେ ମାନେ ଆପଣ ଯାହା ଏଭ୍ରିଥିଙ୍ଗ ସବୁ ଆଡ଼୍ କରିବେ, ତଡ଼କା ହେବ।
ଏମିତି ରାଜମା ଫାଜମା ଯାହା କରିବେ, ଗୋଟେ ପ୍ୟାକେଟ୍ର ତଡ଼କା ମସଲା ମିଳୁଛି ସେଇଟା। ମୁଁ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଏସବୁ କାଟି ଦେଇଛି। ଯାହା ପକାଇବେ ଆଉ ତଡ଼କା ମାନେ ଏମିତି ବୁଟ ଡାଲି ତଡ଼କା, ପ୍ୟାକେଟ୍ ତଡ଼କା ବି ମାନେ ସବୁ ରାଜମାର ମିଳୁଛି, ଯାହା ପକାଇ ପାରିବେ। ପନିର, ମସରୁମ୍ ତଡ଼କା, ସେମିତି ଗୋଟେ ଜିନିଷ ଯାହା ଆଡ଼୍ କରିପାରିବେ। ଅଣ୍ଡା ଭୁଜିଆ ତଡ଼କା, ଚିକେନ୍ ତଡ଼କା, ମଟନ୍ ତଡ଼କା, ମାନେ ଯାହା ଆପଣ ଇଏ କରିପାରିବେ। ପନିର ତଡ଼କା ଯେମିତି କରିପାରିବେ। ସାଧା ବାର ଦିନ ମାନେ ଆଇଁଷ ନାହିଁ ତ ନିରାମିଷର ସାଧା ତଡ଼କା କଲେ ବି ବହୁତ ଭଲ ଲାଗେ, ଖରାପ ଲାଗେନି। ରୁଟି ସାଙ୍ଗକୁ ତଡ଼କା ଆଉ ସବୁ ପରିବାର ମିକ୍ସଚର୍, ଏସବୁ ଜିନିଷ ଭାରି ଭଲ ଲାଗେ ଖାଇବା ପାଇଁ ରୁଟି ସାଙ୍ଗରେ। ଏଠି ପକାଇଦେଲି, ଏଇଟା ଟିକେ ଜରିଯିବ। ଆଉ କ'ଣ କରିବା, ତଡ଼କାଟା କଂସାକୁ ଢାଳି ଦେଇ ପ୍ରେସରଟା ମାରିଦେବି। ଆଉ ହାଉସ୍ ୱାଇଫ୍ ଯେତିକି ପାରୁଛି ସେତିକି ଭିଡ଼ିଓ ଦେଉଛି। ଆପଣମାନଙ୍କ ଭଲ ପାଇବା ଟିକେ ସାଇଥିବା ପାଇଁ ଅପେକ୍ଷା କରିଛି, ଆପଣଙ୍କ ସବସ୍କ୍ରାଇବ୍କୁ ଅପେକ୍ଷା କରିଛି, ଆପଣଙ୍କ ମୋତେ ୱାଚ୍ ଟାଇମ୍ ଦେବେ ସେଇଟା ଅପେକ୍ଷା କରିଛି। ଆପଣଙ୍କ କତିରେ ମୋ ଭିଡ଼ିଓ ଯାଇ ପହଞ୍ଚୁ, ଆପଣ ସେତିକି ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ ମମତାରେ ବାନ୍ଧିକି ରଖନ୍ତୁ, ଏତିକି କହିବି, ଆଉ କ'ଣ କରିବି। ଯୋଉଠି ମୁଁ କାଟିଦେବି ସେଠି ବନ୍ଦ କରିବୁ, ହାତ ବଜେଇବୁନି।
ଝାପ୍ସା ଦେଖାଯାଉଛି।
ଦେଖାଯାଉନି? ପୁରା ସେ ବଡ଼ ଲାଇଟ୍ଟା ଦେଇଦେ, ବଡ଼ ଲାଇଟ୍ ନଦେଲେ ଦେଖାଯିବନି।
ବହୁତ ଝାପ୍ସା ଦେଖାଯାଉଛି।
ଦେଖାଗଲା?
ଦେଖୁନୁ।
ଏଇଠି ମାରିଦଉନୁ।
ଏ ଟୋଟାଲ ଝାପ୍ସା ଦେଖାଯାଉଛି।
ସେମିତି।
ତ ମୁଁ ବି ସେମିତି। ହଉ।
ଏଇଠି ପାଖକୁ ତଡ଼କା ଦେଖା। ସ୍ୱାମୀ ଆସିଛନ୍ତି ଖବର ନ ଦେଇକିରି, ତଣ୍ଟିରେ ସବୁ ମସଲା ଗ୍ୟାସ୍ ବସିଗଲା। ସ୍ୱାମୀ ଆସିଛନ୍ତି ଖବର ନ ଦେଇକିରି, ପୁଣି ତଡ଼କା ହେଇଗଲା 5 ମିନିଟରେ। ତଡ଼କାର କଲର୍ଟା ଦେଖନ୍ତୁ। ମୁଁ ତଡ଼କାଟା ଭଲ କରେ, ଏଇଟା ମୋର କ୍ୱାଲିଟି। ଆଉ ତଡ଼କାଟା ପୁରା ଢାବା ଷ୍ଟାଇଲ୍ ହେଇଛି, ପୁରା ଢାବା। ଆଉ ସମ୍ବଲପୁରୀ ଢାବା ଷ୍ଟାଇଲ୍ରେ ଏମିତି ମେଥି ତଡ଼କା ବଢ଼ିଆ ଦେଖାହେଉଛି। ଏଠି ତଡ଼କାଟା ହେଇଗଲା, ଆମେ ଏଠି ଢାଳିଦେବା। ଦେଖନ୍ତୁ, ଆପଣଙ୍କର ରୁଟି ସାଙ୍ଗରେ ପସନ୍ଦ କି ନାହିଁ। ମୁଁ ଯେଉଁ ଗେଲରେ କହିଦେଲି ତଡ଼କା ହେଇଗଲା ମାନେ 5 ମିନିଟରେ, ସ୍ୱାମୀ ଆସିଛନ୍ତି ଖବର ନ ଦେଇ ତଡ଼କା ହେଇଗଲା 5 ମିନିଟ୍। ତଡ଼କା ଅଲରେଡ଼ି ଲାଗେ ନିହାତି ଅଧଘଣ୍ଟାଏ ତଡ଼କା ଲାଗେ। ତଡ଼କା 5 ମିନିଟ୍ରେ କେବେ ତଡ଼କା ହୁଏନି, ସିଝିବା ପାଇଁ ଟାଇମ୍ ଲାଗେ, ମେସିନ୍ ଖୋଲିବା ପାଇଁ ଟାଇମ୍ ଲାଗେ, ସବୁ ଟାଇମ୍ ଲାଗେ। ଆଉ ତଡ଼କାଟା ବେଶୀ ମାନେ ହେଭି ଟୁ ହେଭି କଲର୍ ପୁରା। ହଉ, ଏତିକି କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, ମୋର କର୍ତ୍ତବ୍ୟ ଯେତିକି ସେତିକି ମୁଁ କହିପାରୁଛି। ବଡ଼ମାନଙ୍କୁ ମୋ ତରଫରୁ ହୃଦୟ ସହିତ ନମସ୍କାର, ସାନମାନଙ୍କୁ ଆନ୍ତରିକ ସ୍ନେହ ଶ୍ରଦ୍ଧା। ଆଶା କରିବି କି ଭିଡ଼ିଓ ସବୁ ଯାହା କତିରେ ପହଞ୍ଚି ସମସ୍ତେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଜାଣିପାରିବେ ମୋ ଭିଡ଼ିଓର କ'ଣ ସବୁ ରହୁଛି। ସ୍କିପ୍ କେବେ କରିବେନି। ରହୁଛି, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍।